ଜାଗାରେ ଏଇଟା ପ୍ୟାନ୍ର ସୁବିଧା ରହିଛି। ଏଇଟା ମୁଖ୍ୟମନ୍ତ୍ରୀ ଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛେ। ଏ ଜାଗାରେ ହଜାର ହଜାର ଲୋକଙ୍କର ଭିଡ଼ ରହିଛେ ଆଉ ସେହି ଭିଡ଼ରେ ଏ ଜାଗାରେ ପାଣିର ସୁବିଧା ଏଇଟା କରାଯାଇଛେ। ବହୁତ ଲୋକଙ୍କର ହାତେ ଏଇ ଜାଗାରେ ଗୋଟେ କପ୍ ରହିଛେ ଆଉ ସେହି କପ୍ରେ ଯେତେବେଳେ ଇନକେ ଛିନି ଆସୁଛନ୍ ପ୍ୟାନ୍, ସେତେବେଳେ ଏଇଟା ସୁଖା ଖଡ଼ଖଡ଼ ହେଇଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ସମ୍ବଲପୁର ସହରର ଦୃଶ୍ୟ।
ସୋନପୁରରୁ ଆଇଥିଲୁ ଆଜ୍ଞା। ଗୋଟେ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଙ୍କର ଅଭିଯୋଗ ଶୁଣାଣି ହେଉଛି। ସରକାର କହୁଥିଲେ ଯେ ମିଡ଼ିଆ ମାଧ୍ୟମରେ କାଲି ଦହି ପାଣି ସବୁ ବ୍ୟବସ୍ଥା ହେବା ବୋଲିକି। ଅତି ଦୁଃଖର କଥା, ଆମେ ଦିବ୍ୟାଙ୍ଗ ପରିବାରରୁ ଆଇଛୁ, ଇନେ ପିଇବାର ପାଣି ଟୋପେ ନାଇଁ ପାଇଲୁ।
ହଁ,
ବିନା ପାଣି ବାଲାଟାକେ ଦେଖେଇକିରି ସେମାନେ ମାନେ ବଦନାମ କରୁଛନ୍ ସରକାରକେ। ଦେଖୁନ୍, ପାଣି ଏଇଟା ପାଣି ଅଛେ, ଲୋକଙ୍କର ଲାଗି ପାଣି ଅଛେ, କିନ୍ତୁ କେନେ ଗୁଟେ ଡବା ଖାଲି ହେଲା ଯେ ସେଟାକେ କହୁଛନ୍ ଯେ ଇନେ ଅବ୍ୟବସ୍ଥା ପାଣି ଆସିଛେ।
ଆମେ ସରକାର କେ
5 ମିନିଟ୍। ନାଇଁ, ସରକାର ବଦନାମ ନି କର ଆମେ।
ଆଜ୍ଞା, ଆମେ ସରକାର କେ ବଦନାମ କରୁଛୁ?
ନାଇଁ, ସରି ଯାଇଥିଲା। ନାଇଁ ଥାଇ, ପାଣି ନାଇଁ ଥାଇ।
ଡ୍ରମ୍ ଯାକ ଖାଲି ପଡ଼ିଛି। ଆପଣଙ୍କର ଯଦି ବିଶ୍ୱାସ ନାହିଁ, ଡ୍ରମ୍ ତଳେ ଦୁଇଟା ଥୁଆ ହେଇଛି, ଡ୍ରମ୍ ନେଇକିରି ଯାଇଛନ୍ତି ଚାରି ଜଣ।
ଏଇ ଜାଗାରେ ସମସ୍ତେ ଜନସାଧାରଣ ଅଛନ୍। ଇ ଆଜ୍ଞା ଓକିଲାତି କରୁଛନ୍ ସରକାରଙ୍କ ଲାଗି, ଲୋକଙ୍କ ଲାଗି ଆପଣ ଲଢୁଛନ୍, ଲୋକଙ୍କ ଲାଗି ଲଢୁନ୍, ଏନ୍ତା ପ୍ରକାର ଦଲାଲଗିରି ନାଇଁ କରୁନ୍ ଆଜ୍ଞା। ଦେଖୁନ୍, ଏ ଦେଖିପାରୁଥିବେ ଆଜ୍ଞା କହିଲେ କିଛି ଆଗରୁ କି ସରକାର କେ ବଦନାମ କରବା ଲାଗି ଚାହୁଁଛ। ଯଦି ଇ ଅବ୍ୟବସ୍ଥା ଦେଖିକରି ଆମେ ଯେ ସରକାର କେ ବଦନାମ କରବା ଲାଗି ଚାହୁଁଛୁ, ସେଟାର ବିଚାର ଆପଣମାନେ କରିବେ। ଯଦି ଇ ଜାଗାରେ ମୁଇଁ କହମି କି ଏଟା ଲୋକଙ୍କର ସରକାର ଆଉ ଲୋକଙ୍କର ସରକାରଙ୍କର ଦ୍ୱାରା ଲୋକଙ୍କୁ କିଛି ଅସୁବିଧା ନାଇଁନ, ତାହେଲେ ମୁଇଁ ଏକ ନମ୍ବର ମିଡ଼ିଆ ବାଲା ହେମି ଆଉ କିଛି ଲୋକଙ୍କର ନଜରରେ ଗୋଦି ମିଡ଼ିଆ ହେଇଯିମି। ବାକି ଇହାଦେ ଯେନ୍ ଦୃଶ୍ୟ ଦେଖିଲି ମୁଇଁ, ସେଇ ଦୃଶ୍ୟ ଆପଣମାନକେ ଯଦି ମୁଇଁ ଇ ଜାଗାରେ ଦେଖାମି, ତାହେଲେ ଏନ୍ତା କିଛି ଦଲାଲଗିରି କରୁଥିବାର ଲୋକମାନେ ଆସିକିରି କହିବେ କି ସରକାର କେ ବଦନାମ କରୁଛେ ବୋଲିକିରି। ଆଜି ସମ୍ବଲପୁର ସହରରେ ମୁଖ୍ୟମନ୍ତ୍ରୀ ଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛେ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକଙ୍କର ଏଇ ଜାଗାରେ ଭିଡ଼ ରହିଛେ, ବହୁତ ଲୋକଙ୍କର ସମସ୍ୟା ରହିଛେ ଆଉ ସେଇ ସମସ୍ୟାକେ ସିଧାସଳଖ ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଜଣାବାର ଲାଗି ବହୁତ ସାରା ଲୋକ ଆସିଛନ୍। ହେଲେ ଆପଣମାନେ ଭାବୁଥିବେ କି ମୋର୍ ହାତେ ଇ ଗ୍ଲାସଟା କାଣା କରୁଛେ, ଇ ଗ୍ଲାସଟା କାଣା କରୁଛେ, ଆପଣମାନକେ ମୁଇଁ ଦେଖାଉଛେ। ଇ ଜାଗାରେ ଏତେ ଲୋକଙ୍କର ଭିଡ଼ ଭିତରେ ପାଣିର ବ୍ୟବସ୍ଥା କରାଯାଇଛେ। ପାଣିର ବ୍ୟବସ୍ଥା କରବାନୁ ଇ ଜାଗାରେ 1, 2, 3, 4, 5 ଗୁଟେ ପରେ ଗୁଟେ ଏଇ ଜାଗାରେ ଡ୍ରମ୍ ରହିଛେ ଆଉ ସେହି ଡ୍ରମ୍ଟା ଏଇ ଜାଗାରେ ଖାଲି ହେଇ ପଡ଼ିଛେ। ସମସ୍ତଙ୍କର ହାତରେ ଗୁଟେ ଗୁଟେ ଏଇ ଜାଗାରେ ଏନ୍ତା ଗ୍ଲାସ୍ ରହିଛେ, ପେପରର ଗ୍ଲାସ୍ ରହିଛେ। ଆଜ୍ଞାଙ୍କର ନୁ ଶୁଣମା ଏଇ ଜାଗାରେ। ଆଜ୍ଞା, କାଣା ଏଇ ଜାଗାରେ ଶୋଷ ଲାଗୁଛେ, ଖରା ମାସ ଯେନ୍ତା ହଉଛେ, ପାନ୍ ଥୁପେ ପାଇଲେ ଗାଁ?
ନାଇଁ, ମୁଇଁ ପାଣି ପିଇବା ଲାଗି ଆଇଲି, କିନ୍ତୁ ସବୁ ଜାର ଖାଲି ହେଇଯାଇଛେ।
କେନୁ ଆଇଛ?
ଆଜ୍ଞା, ମୁଇଁ ବେଲପାହାଡ଼ନୁ ଆଇଛେ। ଆମର ଗୋଟେ ଗ୍ରିଭେନ୍ସ ଥିଲା, ସେଟା ଆମେ ସେଟାକେ ଜଣାବା ଲାଗି ଚାହୁଁଥିଲୁ କି ଆମର MCL ଆମର ଜମିନକେ ଏକ୍ୱାୟାର କରିଛେ, କିନ୍ତୁ ଆମକୁ ସେ ଫେୟାର କମ୍ପେନସେସନ୍ ଦେବାରନି କି ଆମକୁ କିଛି ବିସ୍ଥାପିତ ହେବାର କିଛି ବ୍ୟବସ୍ଥା ବି କରବାରନି, RR benefit କିଛି ଦେବାରନି। ସେଥିଲାଗି ଆମେ ମୁଖ୍ୟମନ୍ତ୍ରୀକୁ ଜଣାବା ଲାଗି ଆସିଥିଲୁ।
ଇଆଡ଼େ ଦେଖିପାରୁଥିବେ ଜଣେ ଇଆଡ଼େ ଗୁଟେ ଡ୍ରମ୍ ପରେ ଗୁଟେ ଡ୍ରମ୍ ଖୋଲି ଚାଲିଛନ୍, ହେଲେ ଏଇ ଜାଗାରେ ପେଚେରେ ପିଇବାର ଲାଗି ପାନ୍ ନାଇଁନ। ପାନ୍ ଏଇ ଜାଗାରେ କାଣା
ସୋନପୁରରୁ ଆଇଥିଲୁ ଆଜ୍ଞା। ଗୋଟେ ଦୁଃଖର କଥା, ମୁଖ୍ୟମନ୍ତ୍ରୀ ଙ୍କର ଅଭିଯୋଗ ଶୁଣାଣି ହେଉଛି। ସରକାର କହୁଥିଲେ ଯେ ମିଡ଼ିଆ ମାଧ୍ୟମରେ କାଲି ଦହି ପାଣି ସବୁ ବ୍ୟବସ୍ଥା ହେବା ବୋଲିକି। ଅତି ଦୁଃଖର କଥା, ଆମେ ଦିବ୍ୟାଙ୍ଗ ପରିବାରରୁ ଆଇଛୁ, ଇନେ ପିଇବାର ପାଣି ଟୋପେ ନାଇଁ ପାଇଲୁ। ଆମେ ସରକାରଙ୍କୁ ଆଗାମୀ ଦିନରେ ଦାବି କରୁଛୁ, ସରକାର ଖାଲି ରଙ୍ଗ ବଦଲା ସରକାର, ଲୋକଙ୍କର କାମ ଖରାରେ ରାସ୍ତାରେ ଆସିକିରି ଲୋକଙ୍କର ସମସ୍ୟା ଶୁଣୁନ୍। ଏସି ରୁମ୍ ଭିତରେ ଲୋକଙ୍କର ସମସ୍ୟା ସମାଧାନ କଲେ ନାଇଁ ହୁଏ। ଗ୍ରାମାଞ୍ଚଳ ଖରାକେ ଆସିକିରି ମାନ୍ୟବର ମୋହନ ମାଝୀ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆଜ୍ଞା, ଆସିକିରି ଲୋକଙ୍କ ସମସ୍ୟା ସମାଧାନ କରୁ।
ଦେଖିପାରୁଥିବେ ଏଇ ଜାଗାରେ କେନ୍ ସମସ୍ୟାର ଇହାଦେ ସାମ୍ନା କଲେନ ଆଜ୍ଞା।
ପିଲାଟେ ଚାଲି ନି ପାରବାର୍, ତିନି ଥର ଗଲାନ ଆଇଲାନ, ଆଉ ଏଇଟା ଭୁଲ କେନ ଅଛେ କାଣା ଅଛେ ଯେ କହିନି ହୁଏ। ଏଥିରେ ଦେଖୁନ୍ ପୁରା ଲେଖି ଦେଇଛେ ଏଇଟା ଯେ ଏଇଟା ଅନଲାଇନ୍ ହେଇଛେ ବୋଲିକିରି। ହେଲେ ଇ ଜିନିଷଟା ଇଠାନକେ ହେଲେ ଇ କାଗଜ ଗୋଟେ ଧରା ଦଉଛନ୍ ଆର୍ ତମେ ମୁଖ୍ୟମନ୍ତ୍ରୀ ସାଙ୍ଗେ ଭେଟି ନି ପାର ବୋଲୁଛନ୍। ତ ଆମେ ଇଠାନକେ ଆଇଲୁ, ଇନୁ ଫେର୍ ସମ୍ବଲପୁର ଗଲୁ। ଇ ଛୁଟା ଭଳିଆ ପିଲାକେ ମୁଁ ପେଟେ ବୁହିକିରି ନେଇକିରି ଯାଇଛେଁ ଆର୍ ଫେର୍ ଆନିକିରି ଇଠାନେ ଦେଖାମି ବୋଲିକିରି ଅପେକ୍ଷା କରିଛେଁ। ଏଡ଼ିକି କାଗଜ ଗୋଟେ ଦେଇ ଦେଇଛନ୍ ଆର୍ ଇ କାଗଜରେ ମୁଇଁ ଇନ ବସିଛେଁ, ତ ମୁଇଁ ଭେଟି ପାରମି କି ନି ଭେଟି ପାରମି କହିନି ହୁଏ। ମୁଇଁ ହରିଶଙ୍କର ପାଖୁ ହେଇଛେଁ, ଖପରାଖୋଲ ଅଞ୍ଚଳରୁ, ଆଉ କାଲଠାନୁ ଆଇଲିନ ଏନ୍ତା ଭୁକା ସୁସା ଟ୍ରେନ୍ରେ ବସିକିରି ଏନ୍ତା ଛୁଟା ପିଲା ଗୁଟିକେ ବୁହିକିରି ଆନିଛେ ଇନ ଫେଲ୍ ମୁଖ୍ୟମନ୍ତ୍ରୀକେ ଭେଟମି ଆର୍ କିଛି ଅଭିଯୋଗଟେ କର୍ମି ବୋଲିକିରି।
କାଣା ହେଇଛେ
ଇ ତାକେ ଗୋଟେ ଡିଜିଜ୍ ହେଇଛେ କେହିଁ ଦିଲ୍ଲୀ, ବିଶାଖାପାଟଣା, କଟକ, ଭୁବନେଶ୍ୱର ସବୁ ମେଡ଼ିକାଲ ସାରିଦେଲିନ, ତଥାପି ଗଲା ଠିକ୍ କରିନି ପାରବାର୍। ଏନ୍ତା ଇଟାକେ ମେଡ଼ିକାଲ କାମ ଦେଇ ଦେଇ ଯେଇ ଯେଇକିରି ମୋର୍ ସବୁ ସରିଗଲାନ, ତଥାପି ଗଲା ଠିକ୍ ନାଇଁ।
ବାବୁଙ୍କ ନାଁ
ବାବିର ନାଁ ହଉଛେ ସମ୍ବିତ ସେଠ, ଖପରାଖୋଲ।
ଆପଣଙ୍କ ନାଁ?
ମୋର୍ ନାଁ ହଉଛେ ନାରାୟଣ ସେଠ।
ଖପ୍ରାଖୋଲ।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା ଏ ଜାଗାରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରବାର୍ ଲାଗି ଆସିଥିଲେ, ହେଲେ ଆଜ୍ଞାଙ୍କର ଉଲ୍ଟା ମୁଖ୍ୟମନ୍ତ୍ରୀଙ୍କର ଉପରେ ଅଭିଯୋଗ ରହୁଛେ କି ମୁଖ୍ୟମନ୍ତ୍ରୀଙ୍କୁ ଭେଟବାର୍ ଲାଗି ଆସିଥିଲୁ କିନ୍ତୁ ଭେଟି ନି ପାରିଲୁ, ଏ ବାହାରୁ ବାହାରୁ ବଟେଇ ଦେଲେ, କହିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନି ପାର। ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ ପ୍ୟାନ୍ର ତ ସମସ୍ୟା ରହିଛି। ଏଇ ଜାଗାରେ ଏଇଟା ପ୍ୟାନ୍ର ସୁବିଧା ରହିଛି। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛେ। ଏ ଜାଗାରେ ହଜାର ହଜାର ଲୋକଙ୍କର ଭିଡ଼ ରହିଛେ, ଆଉ ସେହି ଭିଡ଼ରେ ଏ ଜାଗାରେ ପାଣିର ସୁବିଧା ଏଇଟା କରାଯାଇଛେ। ବହୁତ ଲୋକଙ୍କର ହାତେ ଏଇ ଜାଗାରେ ଗୋଟେ କପ୍ ରହିଛେ, ଆଉ ସେହି କପ୍ରେ ଯେତେବେଳେ ଇନକେ ଛିନି ଆସୁଛନ୍ ପ୍ୟାନ୍, ସେତେବେଳେ ଏଇଟା ସୁଖା ଖଡ଼ଖଡ଼ ହେଇଛେ। ଏଇଟା ଆମେ ଆପଣମାନକେ ଦେଖାଉଛୁ ସମ୍ବଲପୁର ସହରର ଦୃଶ୍ୟ। ପହଲା ହେଇକରି ସମ୍ବଲପୁର ଅଞ୍ଚଳକେ, ପଶ୍ଚିମାଞ୍ଚଳକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜ୍ଞା ଆସିଛନ୍ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରବାର୍ ଲାଗି। ହେଲେ ଇ ଜାଗାରେ ଯେନ୍ ଅବ୍ୟବସ୍ଥା ରହିଛେ, ଯେନ୍ ଖରା ପଟପଟ କରୁଛେ, ସେ ଖରା ପଟପଟରେ ଲୋକଙ୍କର ଅସୁବିଧା କାଣା ହେବା ଯେ ଆପଣମାନେ ଟିକେ ବୁଝିପାରୁଥିବେ। ଏ ଦେଖୁନ୍, ଇଆଡ଼େ ଦେଖୁନ୍, ଟିକେ ସାଇଡ଼୍ ଦଉନ୍ ଆଜ୍ଞା, ଏଇ ଜାଗାରେ ପ୍ୟାନ୍ କାଢୁଛନ୍। ଏ ଦେଖୁନ୍, ଏ ଦେଖୁନ୍, ଏଇଟା ହଉଛି ଦୃଶ୍ୟ। ଏଇ ଜାଗାରେ ଜଣେ ଆଜ୍ଞାଙ୍କୁ ଭେଟଲୁ, ସେ ଆଜ୍ଞା କହିଲେ ଏଇ ଜାଗାରେ ପ୍ୟାନ୍ ନେଇଥାଏ, ଆପଣ ଖବର ଦେଖାଲେ, ଇହାଦେ ପ୍ୟାନ୍ ଆସିଲା ଖବର ଦେଖାଲେ। ଇଆଡ଼େ ଆଗକେ ଟିକେ ଆସୁନ୍ ତ, ଆପଣ କେନୁ ଆସିଛନ୍?
ଝିର୍ଲାପାଲି ଜିପି। ଝିର୍ଲାପାଲି ଜିପି, କୋଲାବିରା ବ୍ଲକ।
ଆପଣ କାଣା ଅଛନ୍?
ମୁଇଁ ସରପଞ୍ଚ ଅଛେ ଝିର୍ଲାପାଲି।
ସରପଞ୍ଚ ଅଛନ୍?
ଆଜ୍ଞା। ଆଜ୍ଞା।
ଏଇ ଜାଗାରେ ପାଣି ନେଇଥାଇ, ପାଣିର ଖବର ଆମେ ଦେଖାଉଥିଲୁ, ଆପଣ ଆମକେ ଅଟକେଇକରି କହିଲେ କି ଇହାଦେ ପ୍ୟାନ୍ ଆଲାନ, ଖାଲି ପାଣିର ସମସ୍ୟା ଦେଖାବେ କେ, ପ୍ୟାନ୍ ଆଲା ଏଇଟା ଦେଖୁନ୍ ବୋଲିକିରି କହୁଛନ୍।
ନାଇଁ, ପାଣି ନି ଥିଲା ବେଲେ ଦେଖାଲେ ବେଲେ ମୁଇଁ କହିଲି ଯେ ଏଛନ୍ ପାଣି ଆସିଛେ ଆଜ୍ଞା, ଇଟା ବି ଟିକେ ଦେଖେଇ ଦଉନ୍। ସେ ପାଣି ନି ଥିଲା ବେଲେ ଯେତେବେଲେ ଦେଖାଲେ ବେଲେ, ସେତେବେଲେ ଦେଖାଲେ ବେଲେ ତ ପାଣିଟା ପଲେଇ ଆସିଲା ସାଙ୍ଗେ ସାଙ୍ଗେ।
ଇ ଯେନ୍ ବ୍ୟବସ୍ଥା ହେଇଛେ, ବ୍ୟବସ୍ଥା ତ ପ୍ରତ୍ୟେକ ନ୍ୟୁଜ୍ରେ ଆପଣ ଦେଖିବେ। ଇ ଯେନ୍ ଅବ୍ୟବସ୍ଥା ହେଲା, ମତେ ଯେନ୍ ସୋସ୍ ଲାଗଲା ଇହାଦେ ଆପଣଙ୍କର ସାମ୍ନାରେ ଧରିକିରି ବୁଲୁଛେ ମୁଇଁ। ହଁ, ଇହାଦେ ହେଲା ପାଣି।
ଏଛନ୍ ପିଇ ଦଉନ୍, ପାଣିଟା ଆସିଲା ନା। 5 ମିନିଟ୍ କି 10 ମିନିଟ୍ ଲାଗିଥିବା ଆସବାର୍ କେ, ଇନେ ତ ବସେଇଛୁ।
ସୋସ୍ ଲାଗି ମିନିଟରେ ବି ଜୀବନ ଯିବା।
হয় ଯେ 5 ମିନିଟ୍ ଲାଗି।
ଖରା ମାସ।
ସେହେନେ ବି ତ ଆଉ ଅଛେ, ସେନିକେ ବି ତ ଯାଇକରି ପିଇ ପାରବେ, ସେ ପାଖେ ବି ଅଛି।
କେନ ଅଛି? କେନ୍ ପାଖେ? ସେ ପାଖେ ବେଲେ କାହିଁକି ଉଠିକିରି ଦେଖେଇ ଦଉନୁ, ମୁଇଁ ନାଇଁ ଦିଶି ପାରେନୁ।
ଆମେ ତ ଆସିଲୁ ବୋଲେ ପୁରା ବାଟ ସାରା।
ଆପଣ ଦେଖୁନ୍, ସେ କହୁଛନ୍ ସେ ପାଖେ ଅଛେ, କେନ୍ ପାଖେ ଅଛେ?
ନାଇଁ, ସବୁ ଜାଗାରେ ଅଛି, ଗୋଟେ ଜାଗାରେ ନାହିଁ, ଗୋଟେ ଜାଗାରେ ନିନ, ସବୁ ଜାଗା।
ସବୁ ଜାଗାରେ ଅଛେ ଆଜ୍ଞା, ଗୋଟେ ଜାଗାରେ ନି ନ ପାଣି।
ସେ ଆପଣ ତାଙ୍କର ସ୍ୱାମୀ, ଆପଣ ଦେଖିପାରୁଥିବେ, ଇଏ ହଉଛନ୍ ସରପଞ୍ଚ, ସେ ହଉଛନ୍ ତାଙ୍କର ସ୍ୱାମୀ। ଆପଣ ବି ଆସିଛନ୍ ଆଉ କହୁଛନ୍ ଏ ଜାଗାରେ କାଣା ଅସୁବିଧା
ଆଜ୍ଞା? ପାନି ତ ବହୁତ ଜାଗାରେ ଅଛେ, ଆଉ ଗୋଟେ ଜାଗାରେ ପାଣି ନିନ ହେଲା। ଆଉ ପାଣି ଯେନ୍ ଅଭାବ ଅଛେ ବୋଲିକିରି କହୁଛନ୍, ମୁଇଁ କହୁଛେ ପାଣି ଅଭାବ ନିନ, ପାଣି ସବୁରେ ଫୁଲ୍ ଅଛେ। ହଁ,
ବୋଲେ ଏଇ ଯେନ୍ ମୁଇଁ ଗ୍ଲାସ୍ ଧରିକିରି ଏତେବେଳେ ବୁଲୁଛେ।
ଆପଣ ଖାଲି ଗିଲାସଟା ଧରିଛନ୍ ତ ମୁଇଁ ପାଣି ଆଣିକିରି ମୁଇଁ ଦେବି, ମତେ ଫଟୋ ଦେଖୁଛୁ।
ହଁ, ବୋଲେ ଏ ଜାଗାରେ ସମସ୍ତେ ଜନସାଧାରଣ ଅଛନ୍, ଇ ଆଜ୍ଞା ଓକିଲାତି କରୁଛନ୍ ସରକାରଙ୍କର ଲାଗି, ଲୋକଙ୍କର ଲାଗି ଆପଣ ଲଢୁଛନ୍, ଲୋକଙ୍କର ଲାଗି ଲଢୁନ୍, ଏନ୍ତା ପ୍ରକାର ଦଲାଲଗିରି ନାଇଁ କରୁନ୍ ଆଜ୍ଞା। ଦେଖୁନ୍, ଏ ଦେଖିପାରୁଥିବେ ଆଜ୍ଞାଙ୍କର, ଦେଖୁନ୍, ଏ ଦେଖୁନ୍, ହଁ, ଏ ଦେଖୁନ୍, ହଁ,
ଆଜ୍ଞା ପାଣି ଅଛେ, ଫଟୋ ବାଲା କରୁ ଆଜ୍ଞା, ପାଣି ଅଛେ। ଆଉ ବିନା ପାଣି ବାଲାଟାକେ ଦେଖେଇକିରି ସେମାନେ ମାନେ ବଦନାମ କରୁଛନ୍ ସରକାରକେ। ଦେଖୁନ୍ ପାଣି, ଏଇଟା ପାଣି ଅଛେ, ଲୋକଙ୍କର ଲାଗି ପାଣି ଅଛେ, କିନ୍ତୁ କେନେ ଗୋଟେ ଡବା ଖାଲି ହେଲା ଯେ ସେଟାକେ କହୁଛନ୍ ଯେ ଇନେ ଅବ୍ୟବସ୍ଥା ଅଛି, ପାଣି ନିନ।
ବର୍ତ୍ତମାନ ସାର୍ ପାଣି ଆସିଛି ହେଲା।
ବର୍ତ୍ତମାନ ପାଣି ଆସିছে।
ସରକାର କେ ବଦନାମ କରୁଛୁ
ଏଖନି ଆସିছে, ଏଖନି ପାଣି ଆସିছে।
5 ମିନିଟ୍,
ଆମେ, ସରକାର କେ ବଦନାମ
5 ମିନିଟ୍। ନାଇଁ, ସରକାର ବଦନାମ ନି କର ଆମେ।
ଆଜ୍ଞା, ଆମେ ସରକାର କେ ବଦନାମ କରୁଛୁ
ନାଇଁ, ହେତ୍କି ବେଲେ ସରି ଯାଇଥିଲା, ନାଇଁ ଥାଇ, ପାନି ନାଇଁ ଥାଇ, ପାନି ନାଇଁ ଥାଇ ହେତ୍କି ବେଲେ।
ଆଜ୍ଞା? ଆପଣ ଇହାଦେ ଆଇଛନ୍ କେ?
ଛୋଟ ଛୋଟ ଡବା ନା, 3 ଲିଟର 4 ଲିଟର
ହଁ,
ଆଗରୁ ପାନି ଆକ୍ଚୁଆଲି ନାଇଁ ଥାଇ, ସରି ଯାଇଥିଲା, ଏଥିରେ ପଛେ ଫେର ପହଞ୍ଚେଇଛନ୍।
ଆଉଥିବା ଯାଉଥିବା ପାଣି। ଆରେ ଦେଖ କେତେ ଲିଟରର ଡବା, ସରବା ଫେର ଆଇବା କି ନି କହୁନ୍। ହଁ, କିନ୍ତୁ ଟୋଟାଲି ଅଭାବ ନି ହେଇ ପାଣି, ଟୋଟାଲି ପାଣି ଅଭାବ ନି ହେଇ ଆଜ୍ଞା।
ତ ଏତ୍କି ଲୋକ ମିଛ କହୁଛନ୍ କେ ଆଜ୍ଞା?
ନାଇଁ, କିଏ? ହଁ, ଆରେ ଆସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଛାଡ଼ନ୍ତୁ ଆଜ୍ଞା, ପାଣି ପିଉ।
ଶୋଷ ଲାଗି, ଟଟା ଶୋଷ ଲାଗି
ମାନେ ଏତ୍କି ଲୋକ ମିଛ କହୁଛନ୍ ସମସ୍ତେ ଯେତେବେଳେ।
ଫେଲିଓର ଜିନିଷ ଦେଖୁନ୍, ସେ ଧାଡ଼ିରେ ଦେଖୁନ୍, ପାଣି ଲାଗବା ଲୋକ ଡହ ଡହ ସୁସା ମରୁଛନ୍ ସେ ଧାଡ଼ିରେ ଦେଖୁନ୍।
ତ ଏନ୍ତା ଦଲାଲ ମନକେ କାଣା କହବାର୍ ଲାଗି ଚାହିଁବେ ଆପଣ?
ଆମେ ସାଙ୍ଗେ ସାଙ୍ଗେ ବରଖାସ୍ତ କରୁନ୍ ମୁଖ୍ୟମନ୍ତ୍ରୀ, ଦୁସରା ଲୋକଙ୍କୁ ଏଇ ଜାଗାରେ ଦଉନ୍।
ଦେଖିପାରୁଥିବେ ଗ୍ରାଉଣ୍ଡ ଜିରୋର ସତ୍ୟତା। ଏ ଜାଗାରେ ମିନିଟେ କି 2 ମିନିଟ୍ର କଥା ନିସେ। ଏ ଜାଗାରେ ଦେଖିପାରୁଥିବେ ସେଇ ସରପଞ୍ଚ ଆଜ୍ଞାଙ୍କର ସ୍ୱାମୀ କେନ୍ ହିସାବରେ କଥା କହୁଛନ୍ କି ଯେ ସରକାରଙ୍କୁ ବଦନାମ କରବାର୍ ଲାଗି ଚେଷ୍ଟା କରାଯାଉଛି। ଗ୍ରାଉଣ୍ଡ ଜିରୋରେ ରହିଛୁ, ଏତ୍କି ଲୋକ ଏଇ ଜାଗାରେ ରହିଛନ୍, ଇମାନେ କାଣା ସମସ୍ତେ ସରକାରକେ ବଦନାମ କରବାର୍ ଲାଗି ଚେଷ୍ଟା କରୁଛନ୍? ଏ ଜାଗାରେ ପାଣି ଥିଲା କେଁ?
ନାଇଁ ଥାଇ ଆଜ୍ଞା, ସରିଥିଲା ହେତ୍କି ବେଲେ, ସରି ଯାଇଥିଲା, 10-15 ମିନିଟ୍ ହେଇଗଲା ନ।
ଲୋକ ଏଇ ଜାଗାରେ ଯେନ୍ ଖରା ହଉଛେ, କେନ୍ତା ହଉଛନ୍, ଟଣ୍ଟି ଶୁଖୁଛେ କି ନି?
ନା,
ଚାରିଟା ଡ୍ରମ୍ ଆଣିକିରି ଆସିଲା ଆମ ସାମ୍ନାରେ ପାଣି ରଖିବାରୁ କ'ଣ ନା ପାଣି ଅଛି, ଡ୍ରମ୍ ଯାକ ଖାଲି ପଡ଼ିଛି। ଆପଣଙ୍କର ଯଦି ବିଶ୍ୱାସ ନାହିଁ, ଡ୍ରମ୍ ତଳେ ଦୁଇଟା ଥୁଆ ହେଇଛି, ଡ୍ରମ୍ ନେଇକିରି ଯାଇଛନ୍ତି ଚାରି ଜଣ,
ସରିଥିଲା ହେତ୍କି ବେଲେ, ସରି ଯାଇଥିଲା।
ସରିଯାଇଛି ପାଣି। ଆଉ ଏତେ ମାନେ ଏତେ ଏତେ ଲୋକ ସରିବ।
ସେ ଆନବାରଟା କେନୁ ଆନୁଛନ୍? ମହାନଦୀରୁ?
ଯେନ୍ ବି ଆନୁଛନ୍ ଆଜ୍ଞା, ଆମେ ନାଇଁ ଜାନି।
ଲେଟ୍ରେ କାଁ ହେଲା ଯେ ହେବା
ଯେଉଁମାନଙ୍କର କିଛି ଅସୁସ୍ଥତା ଅନୁଭବ ହେଉଛି, ସେମାନେ ଆମର ଯୋଉ ଫାଷ୍ଟ ଏଡ୍ ସେଲ୍ ଅଛି ପଛପଟେ, ସେପଟକୁ ଯାଆନ୍ତୁ।
ଆଜ୍ଞା? ଅବ୍ୟବସ୍ଥା ବୋଲେ ଜାନସନ୍ କି କାଣା ଯେ? ହଁ,
ହ୍ୟାଲୋ,
ଦେଖିପାରୁଥିବେ ଏନ।
ଆଜ୍ଞା, 2 ବର୍ଷ ହେଲା ରିଟାୟାର୍ଡ଼ ମୁଁ କଲି, ଏପର୍ଯ୍ୟନ୍ତ ମୋର ଗ୍ରାଜୁଏଟ୍ କ'ଣ, କମ୍ୟୁଟେଡ଼ କ'ଣ, ରିଭାଇଜ ସ୍କେଲର ଏପର୍ଯ୍ୟନ୍ତ ମୋର କିଛି ହେଇନି। ପ୍ରୋଭିଜନ ପେନସନ୍ ପାଇଁକି ଆମେ 4-5 ଜଣ ପ୍ରାଣୀ କେମିତି ଚଳିବୁ?
ମୁଖ୍ୟମନ୍ତ୍ରୀ ତ ଆପଣଙ୍କର ଅଭିଯୋଗ ଶୁଣବାର ଲାଗି ଆସିଛନ୍, ମୁଖ୍ୟମନ୍ତ୍ରୀକେ ଯାଇକରି ସେ ଅଭିଯୋଗ କରୁନ୍।
ଏବେ ରେଜିଷ୍ଟ୍ରେସନ କରିକିରି ମୁଁ ଆସିଲି। ଅଦାଲତ ପେନସନ୍ ଅଦାଲତ 11 ତାରିଖରେ ହେଇଥିଲା ଜିଲ୍ଲାପାଳ ଏଇଠି, ସିଟିବି ଆପ୍ଲିକେସନ୍ ହେରିକା ସବୁ ଦେଇକିରି ଆସିଛି। କେମିତି ଚଳିବୁ ସେଇଟା ଆପଣମାନେ ଚିନ୍ତା କରନ୍ତୁ, ମୁଖ୍ୟମନ୍ତ୍ରୀ ଚିନ୍ତା କରନ୍ତୁ। ଅଫିସିଆଲ କି ଦୌଡ଼ି ଦୌଡ଼ି ଗୋଡ଼ରୁ ପାଣି ମରିଗଲା ଏକାଥରେ କି ଇଏ ପର୍ଯ୍ୟନ୍ତ କିଛି ଇଏ କରୁନାହାନ୍ତି।
ହ୍ୟାଲୋ।
ହଁ କରିବୁ କରିବୁ ବୋଲିକିରି କହୁଛନ୍ତି କି ଏପର୍ଯ୍ୟନ୍ତ କିଛି କରୁନାହାନ୍ତି।
ଯେଉଁମାନଙ୍କର QR code ଅଛି, ସେମାନେ SMC ସେଣ୍ଟରକୁ ଯିବେ।
ଡିଭିଜନ।
ନିହାତି ଭାବରେ ଦେଖୁନ୍ କି ଆଜ୍ଞା ମାନଙ୍କର ଯେନ୍ ସମସ୍ୟା ରହିଛେ, ସେଇ ସମସ୍ୟା ଆଜ୍ଞା ମାନେ କହିବାର୍ ଲାଗି ଆସିଛନ୍ କି ଲୋକଙ୍କର ଯେନ୍ ଆଶା ରହିଛି ସେ ଆଶା ନେଇକରି ଆସିଛନ୍।
ହ୍ୟାଲୋ, ଯେଉଁମାନଙ୍କର QR code.
ଆଉ ଇ ଜାଗାରେ କେନା ରହିଛେ ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ଇହାଦେ ଆଜ୍ଞା କହିଲେ କିଛି ଆଗରୁ କି ସରକାରକେ ବଦନାମ କରବାର୍ ଲାଗି ଚାହୁଁଛ। ଯଦି ଇ ଅବ୍ୟବସ୍ଥା ଦେଖିକରି ଆମେ ଯେ ସରକାରକେ ବଦନାମ କରବାର୍ ଲାଗି ଚାହୁଁଛୁ, ସେଟାର ବିଚାର ଆପଣମାନେ କରିବେ। ଯଦି ଇ ଜାଗାରେ ମୁଇଁ କହମି କି ଏଇଟା ଲୋକଙ୍କର ସରକାର, ଲୋକଙ୍କର ସରକାରଙ୍କର ଦ୍ୱାରା ଲୋକଙ୍କୁ କିଛି ଅସୁବିଧା ନାଇଁନ, ତାହେଲେ ମୁଇଁ ଏକ ନମ୍ବର ମିଡ଼ିଆ ବାଲା ହେମି ଆଉ କିଛି ଲୋକଙ୍କର ନଜରରେ ଗୋଦି ମିଡ଼ିଆ ହେଇଯିମି। ବାକି ଇହାଦେ ଯେନ୍ ଦୃଶ୍ୟ ଦେଖିଲି ମୁଇଁ, ସେଇ ଦୃଶ୍ୟ ଆପଣମାନକେ ଯଦି ମୁଇଁ ଇ ଜାଗାରେ ଦେଖାମି, ତାହେଲେ ଏନ୍ତା କିଛି ଦଲାଲଗିରି କରୁଥିବାର ଲୋକମାନେ ଆସିକିରି କହିବେ କି ସରକାରକେ ବଦନାମ କରୁଛେ ବୋଲିକିରି। ଆମେ ସରକାରଙ୍କ ଲାଗି ନି ଲଢ଼ୁ କି ନେତାଙ୍କ ଲାଗି ନି ଲଢ଼ୁ, ଆମେ ଲଢ଼ସୁଁ ତ ସାଧାରଣ ଜନତାଙ୍କ ଲାଗି ଲଢ଼ସୁଁ, ସେଇ ଲୋକମାନଙ୍କ ଲାଗି ଲଢ଼ସୁଁ ଯେନ୍ମାନେ କି ଦୂର ଦୂରରୁ ଆସିକରି ଏଇ ଜାଗାରେ ପ୍ୟାନ୍ ବୁନ୍ଦେକର ଲାଗି ତଡ଼ପୁଥିସନ୍, ଇନ ଅଭିଯୋଗ ଶୁଣାବାର ଲାଗି ବୋଲିକିରି ଏଇ ଜାଗାରେ ଖରା ତରାରେ ଆସିକିରି ରହିଥିସନ୍, ଅଟକିଥିସନ୍, ସେହି ମାନଙ୍କର ଲାଗି ଆମେ ଆବାଜ ଉଠାସୁଁ। ହେଲେ କିଛିଟା ଦଲାଲଗିରି କରୁଥିବାର ନେତା ମାନଙ୍କର ଲାଗି ଏନ୍ତା ସାରା ଅଞ୍ଚଳଟା ଅବହେଳିତ ହେଇକି ରହିଥିସି। ଏନ୍ତା ଯେନ୍ମାନେ ଆବାଜ ଉଠୁଥିସନ୍, ସେଇମାନେ ଆଗକେ ଆବାଜ ଉଠାବାର ବି ଛାଡ଼ି ଦେସନ୍ ତାଙ୍କର କଥା ଲାଗି ବୋଲି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ସମ୍ବଲପୁରରୁ ମୋର୍ ସମିୟା।